ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ବନ୍ଧୁ ବାନ୍ଧବୀଙ୍କି ପ୍ରଣାମ। ମା, ଆଜି ଆମେ ଜାଣିମା ଗୋଟିଏ ବାବା ମାତାଙ୍କ କଥା। ବାବାଙ୍କ ନାଁ ହେଉଛି ବଣୁଆ ବାବା, ବାବାଙ୍କ ସାଙ୍ଗ ହେଉଛି ଜଙ୍ଗଲି ବାବା, ମାତା ହେଉଛନ୍ତି ବାଟେଇ ମାତା, ପାଳିଆ ଚେଲା। ମା, ଏମିତି ଗପ କାହିଁକି ନା କେତେଟା ସତ୍ୟତା ଏ ଗପରେ ଅଛି। ତମେ ତ ମା ସମସ୍ତେ ଅବଗତ ଅଛନ୍ତି ବାବା ମାତାଙ୍କ କଥା। ଆମେ ଅବଶ୍ୟ କାହାକୁ ଆଙ୍ଗୁଠି ନିର୍ଦ୍ଦେଶ ଦେଖାଇ କହିବାର ଆମର କୌଣସି ମତଲବ ନାହିଁ। ଆମେ ଗୋଟେ ଗପ କହିବୁ, ମା ଶୁଣିବେ, ଆମର ଓଡ଼ିଶାରେ ବନ୍ଧୁବାନ୍ଧବ ଶୁଣିବେ। ଆମକୁ କାହାକୁ କଷ୍ଟ ଆଉ କାହାକୁ ଦୁଃଖ ଦେଲା ଭଳିଆ ଆମର କୌଣସି ଉଦ୍ଦେଶ୍ୟ ନାହିଁ। ମା ପ୍ରଣାମ। ମା, ଗୋଟିଏ ବଣୁଆ ବାବା ଥିଲେ। ବଣୁଆ ବାବାଙ୍କ ସାଙ୍ଗ ଥିଲେ ଜଙ୍ଗିଲି ବାବା। କିନ୍ତୁ ଦୁଇ ଜଣଙ୍କର ଭାରି ଭଲ ସମ୍ପର୍କ। କାହିଁକି ନା ଲୋକ ହିସାବରେ ଭଲ କି ମନ୍ଦ ମୋତେ ତ ମା ଅବଗତ ନାହିଁ, କିନ୍ତୁ ପ୍ରାୟ ଲୋକ କୁହନ୍ତି ଭଲ। କ'ଣ ହେଇଛି ନା, ଦିନେ ହଠାତ୍ ବଣୁଆ ବାବା ଗୋଟିଏ କୁଡ଼ିଆରେ ରୁହନ୍ତି, ଜଙ୍ଗଲି ବାବା ଗୋଟିଏ କୁଡ଼ିଆରେ ରହନ୍ତି। ଦିନେ ହଠାତ୍ କ'ଣ କଲେ ନା, ବଣୁଆ ବାବା ଉଠିକି ବାଟେ ବାଟେ ପଳେଇଲେ। ଆଁ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଆମେ ମା ଆମେ ଶୁଣିବା। ଗଲେ ଯେତେବେଳେ ବାଟେ ବାଟେ ଗଲେ, ସେତେବେଳେ ଜଙ୍ଗଲି ବାବା ଯେତେବେଳେ ଉଠିଲେ, ଦେଖିଲା ବେଳକୁ ବଣୁଆ ବାବା ନାହାନ୍ତି। ଆଁ, ଇଲୋ ମୋ ସାଙ୍ଗ, ମୋ ଜୀବନ କୁଆଡ଼େ ଚାଲିଗଲା? ମୋତେ କେମିତି କହିଲାନି? ମୁଁ କେମିତି ଅବଗତ ହେଲିନି? ସେ ପଳେଇଲା କାହିଁ? ମୋତେ ତ ସବୁ କଥା କହେ, ଆଜି କ'ଣ ପାଇଁ କହିଲାନି? ମୁଁ ତ ତାର କିଛି ଦୋଷ ତ୍ରୁଟି କରିନି। ମୁଁ ତ ମୋର ଆସେ ମୋର ଷ୍ଟାର ମେକରରେ, ମୁଁ ମୋର ମୋବାଇଲରେ ଗୀତ ବୋଲେ, ଆଉ ସିଏ ତ ତାର ଯାହା ଦିନ ମାନେ ଇନକମ୍ କରିଥିବ ତାର ଲ୍ୟାପଟପ୍ କରେ ତଡ଼ ତଡ଼ ତଡ଼। ଏ ବାବା, ଆଉ ଏ ବାବା ଆଜିକାଲି ବାବା ରୋମାନ୍ସ ବାବା, ତାଙ୍କର ସବୁବେଳେ ଏଣ୍ଟରଟେନମେଣ୍ଟ କରି। ବାପା କ'ଣ ମଣିଷ ନୁହନ୍ତି? ତାଙ୍କୁ କ'ଣ ଖୁସି ସେ ଚାହାନ୍ତିନି? କିନ୍ତୁ ଆମେ ଗୋଟେ କ'ଣ ତାଙ୍କୁ ସେ ଯେଉଁ ଦାଢ଼ି ଫାଢ଼ି ଦେଇକିରି ଆସନ୍ତି, ଆମେ ତାଙ୍କୁ ପ୍ରଣାମ କରୁ। କାହିଁକି ଆମେ ପ୍ରଣାମ କରିବା? ପ୍ରଣାମ କରିବା ପ୍ରଭୁ ଜଗନ୍ନାଥଙ୍କୁ କରିବା, ପ୍ରଭୁ ଭୋଲେନାଥଙ୍କୁ କରିବା, ମାଆଙ୍କୁ କରିବା। ଏ ମଣିଷକୁ କ'ଣ ପାଇଁ ପ୍ରଣାମ କରିବା? ସେ ଆମର କ'ଣ? ସେ କ'ଣ ଆମ ଶାଶୁ ଶ୍ୱଶୁର, ଆମ ଭାଇ ଭାଉଜ, ଆମର ସେ କ'ଣ? ଲୋକଙ୍କର ଗୋଟେ ଭୁଲ ଧାରଣା ବୋଲି ସେ ପ୍ରଣାମ କରନ୍ତି, ତାଙ୍କ ପାଖକୁ ଯାଆନ୍ତି। ଚାଲନ୍ତୁ, ଯଦି ଯିବା ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା, ଯଦି ଯିବା ଆମେ ମାଆଙ୍କ ମନ୍ଦିରକୁ ଯିବା, ଯଦି ଯିବା ଭୋଲେନାଥଙ୍କୁ ଯିବା, ଯିଏକି ଆମ ଦୁଃଖ ଦୂର କରିବେ। ଏ ବାବା ମାତା ଚକ୍କରରେ କ'ଣ ପାଇଁ ଲୋକ ପଡ଼ନ୍ତି? ସେ ଲୋକଙ୍କୁ ବି ଅବଗତ ହେଇଥିବ ମା, ଆମେ ବି ସେଥିରେ କ'ଣ ଜାଣିବୁ? ଆମେ ତ ସେଥିରେ ନାହୁଁ। ତାପରେ କ'ଣ ହେଇଛି ନା, ଯେତେବେଳେ ସେଇଠୁ ଜଙ୍ଗଲି କହିଲେ, ମୋ ଦୋସ୍ତ ଏମିତି କେବେ ହେଇଗଲାଣି? ଏତେ ପରିବର୍ତ୍ତନ ହଠାତ୍ କେମିତି ହେଇଗଲା? ମୋତେ ନ କହିକିରି ସେ କୁଆଡ଼େ ଗଲା, କ'ଣ କଲା? ସିଏ ଆଜି ଆସୁ। ଆଁ, କିଏ କହିଲେ? ଜଙ୍ଗଲି କହିଲେ। ବଣୁଆ ବାବା ତ ଯାଉଥିଲେ ବାଟେ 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 ବାଟେ, ଗଲା ବେଳକୁ ଦେଖିଲା ବେଳକୁ ମା କି ଆଶ୍ଚର୍ଯ୍ୟ ଜିନିଷ, କ'ଣ ଚମତ୍କାର! ଆଁ, କ'ଣ ଦେଖିଲେ ବଣୁଆ? ଦେଖିଲେ ବା ମା, ଦେଖିଲେ ବଣୁଆ ବାବା। କହିଦଉଛି ମା, ମୁଁ କହିଦେବି ମା। କ'ଣ କରିଛି ନା, ବାଟେଇ ମାତା ବସିଛି, ଏମିତି ହଉଛି। ହାଁ, ଆଉ ତା ପାଖରେ ପାଳିଆ ଚେଲା ବଇଛି। ଆଁ, ଏ ସେ କୋଉ ବାଟରେ, କୋଉ ବାଟରେ? ଏଇ ଯୋଉ ବଣ ଜଙ୍ଗଲ ବାଟ, ସେଠି କ'ଣ ମା ମୁଁ ଯାଇଛି? ଗଲେ ମା ମୁଁ ଆପଣଙ୍କୁ ନିଶ୍ଚିତ କହିବି। ବାଟେଇ ମାତା ବଇଛି, ଗୋଡ଼ ହାତ ନବେଇ ନାବେଇ ପୁରା ଡ୍ରେସ୍ ପତ୍ର ପିନ୍ଧିକି ଲୋ ବୋପା, ଯୋଉ ଗେଟଅପ୍ ନେଇଛି, ଯୋଉ ମାତା କ'ଣ ଯିଏ ଦେଖିବ ସିଏ ତ ମୁଣ୍ଡ ତାରା ଏମିତି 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 ଖାଲି ତ ଘୁରେଇବ ଘୁରେଇବ ଘୁରେଇବ। କାହିଁ ସେ ମାତା ବାଟେଇ ମାତାକୁ ବାଟରେ ଗୋଡ଼ ନମେଇ ବଇଛି। ଯେତେବେଳେ କ'ଣ କଲେ ନା, ବଣୁଆ ବାବା ତାଙ୍କୁ ଚାଲିଛନ୍ତି। ବଣୁଆ ବାବା ସେତେବେଳୁ କିଛି ଜାଣିନଥିଲେ। ଏ ବାଟେଇ ନା ଫାଟେଇ କିଏ କାହିଁ ଜାଣିବ କହିଲ? ସେ କ'ଣ କରିଛି ନା, ଗୋଡ଼ ହାତ ନମେଇକି ତା ଚେଲା ପାଳିଆ ଚେଲାକୁ ଧରି ବଇଛି। କହିଲା, କିଏ ଯଦି ଆସିବ, ଯଦି ଭଲ ସୁନ୍ଦର ହେଇଥିବ ଟିକେ ମୋତେ ଡାକିଦବୁ, ମୁଁ ବସିଅଛି ବାଟରେ ଢୋଳଉଛି। ଆଁ, ଆଉ କ'ଣ ରାତିରେ ଶୋଇନଥିଲା, ଏଇଠି ବାଟରେ ଢୋଳଉଛି? ଆଉ ମାତା ରାତି ସାରା ଉଜାଗର, ଦିନରେ ଶୋଇବେ, ତାଙ୍କ ବିଷୟରେ ଆମେ କେମିତି ବା ମା ଜାଣିମା? କ'ଣ କଲା ନା, ହଠାତ୍ କ'ଣ କଲେ ନା, ବଣୁଆ ବାବାଙ୍କ ଆଖି ପଡ଼ିଗଲା କାହା ଉପରେ? ବାଟେଇ ମାତା। ଇଲୋ, ତାପରେ କ'ଣ ହେଲା? ତାପରେ କ'ଣ ହେଲା ମା ମୁଁ ଶୁଣିବି, ଆଉ ଟିକେ ଟିକେ ମା କହିବି, ବେଶୀ କହିବିନି। ତାପରେ କ'ଣ ହେଇଛି ନା, ଦେଖୁ ଦେଖୁ ଗୁରୁ ବଣୁଆ ବାବା କ'ଣ କଲେ, ତାଙ୍କ ମୁଣ୍ଡ ବୁଲିଲା, ଦୋହଲିଲା, ଝୁଲିଲା, ତାଙ୍କ ତଣ୍ଟି ଶୁଖିଗଲା। କାହିଁ ଏବେ ବାଟେଇ ମାତାଙ୍କୁ ଦେଖିକି ତଣ୍ଟି ଯେତେବେଳେ ଶୁଖିଗଲା, ସେ ଆଉ କଥା କହିପାରିଲେନି। ତାପରେ କ'ଣ ହେଲା? ଆଉ କଥା ଯେତେବେଳେ ନ କହିପାରିଲେ ଆଉ କ'ଣ କହିବେ? ଯାଇ ବାଟେଇ ମାତା ପାଖରେ ବସି ପଡ଼ିଲେ। ଆଁ, ଆଉ ବସି ପଡ଼ିବେନି? ବସି ପଡ଼ି କ'ଣ କଲେ ନା, କହିଲେ, ଇଲୋ ଇଏ ଏଡ଼େ ସୁନ୍ଦର କିଏ? ମାତା କ'ଣ ଏଡ଼େ ସୁନ୍ଦର? ନା ଦେବୀ ନା ମାନବୀ ନା ଅପ୍ସରୀ ନା ପରୀ? ଆଁ, ଏ ମଣିଷ ଆଉ ସେଠୁ ତାଙ୍କ ମନରେ ଟିକେ ଆସିଲା, କ'ଣ ଗୋଟେ ଦ୍ୱନ୍ଦ୍ୱ ଆସିଲା। କହିଲେ, ମୁଁ ସ୍ୱପ୍ନ ଦେଖୁନି ତ? କହିକି ଟିକେ ବାବା ଚୁମୁଡ଼ି ଦେଲେ। ଆଁ, ବାବା ଚୁମୁଡ଼ା ଚୁମୁଡ଼ି ଆଉ ଟିକେ ଚୁମୁଡ଼ି ଦେଲେ। କହିଲେ, କାଳେ କ'ଣ ଯଦି ହେଇଥିବ କି ଭୂତୁଣୀ ଫୁତୁଣୀ। ନାଇଁ ନାଇଁ ବାବା, ସେ ଭୂତୁଣୀ ନୁହଁ, ସେ ବାଟେଇ ମାତା। ଆପଣ ତା ପାଖକୁ ଯାଆନ୍ତୁ, ସେ ସବୁ କଥା କହିଦେବ ଧୀରେ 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 ଧୀରେ। ତାପରେ କ'ଣ ହେଲା ନା, ବାବା ଯାଇକି ପହଞ୍ଚିଲେ। କହିଲେ, ଲୋ ମା, ତୁ ଦେବୀ ନା ମାନବୀ? ନା ନା ନା, ମୁଁ ବାଟେଇ ମାତା। କ'ଣ ତୁମର କାମ? ତୁମେ ଏ ବାଟ କ'ଣ ପାଇଁ ଆସିଲ? ଏ ବାଟ ତ କେବଳ ବାବା ମାତାଙ୍କ ବାଟ। ହଁ, ମୁଁ ବା ବାବା। କୋଉ ବାବା? ମୁଁ ହେଉଛି ବଣୁଆ ବାବା। ହଁ, ଯେମିତି ଶୁଣିଲା, ବଣୁଆ ବାବା ଦେଖିବାକୁ ଭାରି ସୁନ୍ଦର ଥିଲେ। ସେ କ'ଣ କରନ୍ତି ନା, ରାତିରେ ତାଙ୍କର ସବୁ ଦାଢ଼ି ଫାଢ଼ି ଅଲଗା ଜାଗାରେ କାଢ଼ିକି ଥୋଇଦିଅନ୍ତି। କାହିଁ ନା ଭଲ ଲାଗୁନି, ତା ଭିତରେ ପୋକ ଜୋକ ଥବ, ସାଲୁ ସାଲୁ ହବ, ସେଗୁଡ଼ା ସବୁ କାଢ଼ିକି ଥୋଇଦିଅନ୍ତି। ଆଉ ଦେଖିବାକୁ ଭାରି ସୁନ୍ଦର। କିଏ? ଏ ବଣୁଆ ବାବା ଭାରି ସୁନ୍ଦର ଦେଖିବାକୁ। ସୁନ୍ଦର ବୋଲି ବା ଆଖି ଲାଗିଯିବ ଆଉ ଆଖି ଫେରିବନି ତୁମ ପାଖକୁ, ସେମିତି ଲାଗିକି ରହିଥିବ। ବାବା ଯେତେବେଳେ କହେ ଆଖି ତୁ ଯା, ସେ ତା ପାଖରେ ଦରକାର, ସେଠୁ ଆଖି ଆସି ଆମ ପାଖରେ ଲାଗିବ, ନହେଲେ ଲାଗିବନି। କଣ ଏମିତି ବଣୁଆ ବାବା ସୁନ୍ଦର, ଆଉ ତାକୁ ଯିଏ ନାହିଁ ସିଏ ବା ନଜର ପକେଇଦେଲା। ତାପରେ କ'ଣ ଯେ ବାଟେଇ ବାବା ଯେତେବେଳେ ଦେଖିଲେ କାହାକୁ ନା ବଣୁଆ ବାବାକୁ, ଯେତେବେଳେ ଦେଖିଲେ କହିଲେ ଯାହା ହଉ ଏତେ ସୁନ୍ଦର ଯେତେବେଳେ ବାବା, ସେ ତ ବାବା କହୁଛନ୍ତି, କାହିଁ ତ ବାବାଙ୍କ ଗେଟଅପ୍ରେ ସେ ନାହାନ୍ତି, ମୁଁ ଯାଉଛି ଟିକେ ମୁଁ ଇଣ୍ଡିକେଟର କରିଦିଏ। କ'ଣ? ତା ଆଖି, ମାତାଙ୍କ ଆଖି ବାବା ମାତା ଇଣ୍ଡିକେଟର କରିଦେଲେ। ଇଣ୍ଡିକେଟର କ'ଣ କଲେ ତ କଲେ, ଯେମିତି ବିଜୁଳି ଘଡ଼ଘଡ଼ି, ଆଉ ଯେମିତି ଟିପଟିପି ବର୍ଷା, ଯେମିତି ଚମକୁଛି, ଏଇ ଟାଇପ୍ର ତାଙ୍କ ଆଖିକି ଇଣ୍ଡିକେଟର କଲେ। କାହିଁ କହିଲ? ବାବାଙ୍କ ମନରେ ଗୋଟା କିଛି ଯେମିତି ଜାଗ୍ରତ କଲେ, ବାବାଙ୍କ ମନରେ ଜାଗ୍ରତ କଲେ ବାଟେଇ ମାତା। ଆଉ ଇଣ୍ଡିକେଟର କଲେ କଲେ ଟିକେ ଦାନ୍ତ ଦେଖେଇଦେଲେ, ଟିକେ ଓଠ ଲେଫଡ଼େଇ ଦେଲେ, ଟିକେ ମଥାକୁ ଏମିତି ଟେକି ଦେଲେ, ଟିକେ ଚୁଟିକି ହଲେଇ ଦେଲେ, ଟିକେ ହାତକୁ ଏମିତି ଥୋଇଦେଲେ। ଆଉ କ'ଣ କଲେ? ଆଉ ଟିକେ ଝିଲମିଲି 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 ବରଷା ରାତି କହି ଟିକେ ଗୀତ ବୋଲିଦେଲେ। କାହା ପାଖରେ? ବଣୁଆ ବାବାଙ୍କ ପାଖରେ। ଇଲୋ ଇଲୋ, ଇଏ ମାତା, ଆଉ ମାତା ପରା ମାତି ମାତି ମାତା, କେତେ ମାତି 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 ସେ ମାତାଜି ହେଇଛନ୍ତି। ଆଉ ବାବାଜୀ କେତେ ବାଜି ବାଜି ଘଣ୍ଟ ମୃଦଙ୍ଗ ବାଜା ଫଜା ବଜେଇକି ବାବାଜୀ। ଆଉ ଆମେ ତ ବାବାଜୀ କଥାରେ ତ ଅବଗତ ନାହିଁ। ମୁଁ ଯେତିକି ଗପ ଶୁଣିଥିଲି ବ୍ରହ୍ମପୁର, ମୁଁ ସେତିକି ମା କହୁଛି। ମା, ମୁଁ ତ ବେଶୀ ଜାଣିନି, ଜାଣିଲେ କହିବି। ବ୍ରହ୍ମପୁରିଆ ଗପ ତା ମନକୁ ପାଇବ। ହଁ, ପାଇବ ପାଇବ, ସମସ୍ତଙ୍କ ମନକୁ ପାଇବ। ତାପରେ କ'ଣ ହେଇଛି ନା, ବାଟେଇ ଏମିତି କରିବେ ବୋଲିକି ବଣୁଆ ବାବାଙ୍କୁ ଜମା ବିଶ୍ୱାସ ନଥିଲା। ବଣୁଆ ବାବା ଭାରି ହୃଦୟ ସଫା, ଭାରି ନିର୍ମଳ, ଭାରି ଧୀର ସ୍ଥିର। କିଏ ବଣୁଆ ବଣରେ କାହିଁ ରହନ୍ତି? ଆଉ ଦେଖୁନ, ତାଙ୍କ ନାଁ ବଣୁଆ ହେଇଛି, ବାହାରେ ରହିଲେ ଲୋକ ବାଡ଼େଇବେନି, ଗୋଡ଼େଇବେନି? କାହିଁକି ନା ସେଗୁଡ଼ା ହଉ ହଉ ହେଇଯାଇଛନ୍ତି। ସେ କ'ଣ ଜାଣିଛନ୍ତି ବାବା ଜୀବନ ଏତେ କଷ୍ଟ, ଏତେ ସଂଘର୍ଷ ବୋଲି? ସେ ତ ହଉ ହଉ ହେଇଗଲେ, ପଇସା ପତ୍ର ହେଲା, ହଉ ହଉ ହେଇଗଲେ। ତାପରେ ଏମିତି ହେଲା ଯେ ଆଉ ବାବାଙ୍କୁ ଏତେ ଅବଗତ ଆଉ ନଥିଲା। ଥିଲେ କ'ଣ ସବୁ ହେଇଥାନ୍ତେ, ପାଠ ସାଠ ପଢ଼ି ମଣିଷ ହେଇଥାନ୍ତେ, ବାପା ମାଆଙ୍କୁ ପୋଷିଥାନ୍ତେ। ସେ ଏ ଲାଇନରେ କାହିଁକି ଗଲେ? ଏ ଲାଇନ୍ ବା ସହଜ ଲାଇନ୍। ସ୍ୱାମୀଜୀ ପ୍ରଣାମ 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 ପ୍ରଣାମ। ଆଚ୍ଛା, ସମସ୍ତଙ୍କୁ ଦେଖି ଦେଖି ଇଣ୍ଡିକେଟର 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 କରିଥିବେ। ତାଙ୍କ ମନ ଯେମିତି ଖୁସି ଆନନ୍ଦ। ଗୋଟିଏ ମାତାକୁ ଧରି ସେ ସାଜି ସୁଦା ରହିଥାନ୍ତି। ଏବେ ଅନେକ ମାତା, କେଉଁ ମାତା ଏମିତି, କୋଉ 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 ମାତା ଏମିତି, ବିଭିନ୍ନ ପ୍ରକାରର ମାତା ଆସିବେ। ଆଉ ବାବା ସେଇଥିରେ ଖୁସି ହେବେ। ଗୋଟିଏ ମାତାର କ'ଣ କିଏ ଖୁସି ହେଇପାରିବ? ଆଉ ହେବେ, କିନ୍ତୁ ଏ ବାବା ନୁହନ୍ତି। ତାପରେ କ'ଣ ହେଲା, ଯେତେବେଳେ ଇଣ୍ଡିକେଟର କରିଦେଲେ, ସେଇଠୁ ବଣୁଆ ବାବା ଟିକେ ଭାରି କଷ୍ଟ ପାଇଲେ, ଭାରି ନିଶ୍ୱାସ ବିଶ୍ୱାସ ଯିବାକୁ ତାଙ୍କର ଭାରି କଷ୍ଟ ହେଲା, ଭାରି କଷ୍ଟ ଅନୁଭବ କଲେ। କାହିଁ ତାଙ୍କ ଭିତରେ ବା ଗୋଟେ ରସମସ କରିଦେଲା ଇଏ ବାଟେଇ ମାତା ରସମସ। ଆଉ ଯେମିତି ବିରି ଚାଉଳ ବାଟନ୍ତି, ରଡ଼ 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 ଧଡ଼ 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 ଧଡ଼, ଗ୍ରାଇଣ୍ଡର ଚାଲେ ସାଏ ସାଏ ସାଏ, ସେମିତି କରିଦେଲା। ସେ ଆଗରୁ ଭଲ ଥିଲେ। ଏ କିଏ? ଏ ବାଟେଇ ମାତା ତାଙ୍କ ଚେଲା ପାଳିଆ ଚେଲାକୁ ଧରି ବସିଛି ବାଟରେ। ତାପରେ କ'ଣ ହେଲା ନା, ଭାରି କଷ୍ଟ ପାଇଲେ ଆସିକିରି କୋଉଠି ତାଙ୍କ ମଠରେ। ସେଇଠୁ ଜଙ୍ଗଲି କହିଲେ, ଇରେ ବଣୁଆରେ, ତ କୁଆଡ଼େ ଚାଲି ଯାଇଥିଲୁ, ମତେ କିଛି କହିଲୁନି କେମିତି? ମୁଁ କେତେ ତତେ ଖୋଜି ଖୋଜିକି ମୋ ଜୀବନ ଛଟ ଛଟ ହେଇଗଲା। ନା, କାହିଁ ମତେ ଖୋଜୁଥିଲୁ? ମତେ ଖୋଜିବାର ତୋର ଉଦ୍ଦେଶ୍ୟ କ'ଣ ଥିଲା? ତୁ କାହିଁ ମତେ ଖୋଜୁଛୁ? କ'ଣ ପାଇଁ ଖୋଜୁଛୁ? କୋଉ ସକାଶେ ଖୋଜୁଛୁ? ତୁ ତ ଏମିତି କେବେ ହଉନା, ଆଜି ଏମିତି ତୋର କ'ଣ ହେଇଛି କହିଲୁ? ନା, ମୋର କିଛି ହେଇନି, ତୁ ରହ, ମତେ କିଛି କହନା। ଚାହା କରିଛୁ? ମଠରେ ଚାହା ଅଛି, ଆଉ ଚାହା କଫି ଯାହା ଚାହିଁବ ତାହା ଅଛି। ସେଠୁ ଦୌଡ଼ି ଦୌଡ଼ିକି ଜଙ୍ଗଲି ଆଣିକି ଦେଲେ। କହିଲେ, କ'ଣ ହେଇଛି କହିଲୁ ବଣୁଆ, ତୋ ମନ କାହିଁ ଆଜି ଦୁଃଖ, ତୋର କାହିଁ ଝାଳ ବୁଡ଼ି ଯାଉଛି, ତୋ ମୁଣ୍ଡରୁ ଘମ ଘମ ହେଇ ଝାଳ ବୋହୁଛି, ତୁ କ'ଣ ଏମିତି ଦେଖିଲୁ ଜନ୍ତୁ? ଆମେ ବଣରେ ରହିଛୁ, ଜନ୍ତୁ କ'ଣ ଏଇ ବାବାଜୀ ରହିବେ? ଆଉ କ'ଣ ଏମିତି ହେଇଛି କହିଲୁ, ମତେ ଟିକେ କହ, ମୋ ତଣ୍ଟି ଶୁଖି ଯାଉଛି, ତୁ ଏମିତି ମୁହଁ ଶୁଖେଇ ଦେଲେ ମୋ ମନ ଦୁଃଖ ହେଇଯାଉଛି। ଆଉ ତାଙ୍କ ଦି ଜଣଙ୍କର ସାଙ୍ଗ ଠକି ଠାକି ଖାଆନ୍ତି, ବଣରେ ରୁହନ୍ତି। ତାପରେ କହିଲେ, ତୁ ମତେ କିଛି କହିବୁନି? ନା, କାହିଁ? ନା, ମୁଁ ଯାହା ଦେଖିଛି ତତେ କହିବିନି। ନା, କହିଲେ ତୁ ଦୌଡ଼ି ଦୌଡ଼ି ପଳେଇବୁ। କୋଉଠି? ନା, ସେ ବାଟକୁ ବାଟେଇ ମାତା ପାଖକୁ। ମନେ ମନେ ବଣୁଆ ବା କହିଲେ, କିନ୍ତୁ ଜଙ୍ଗଲିକି କହିଲେନି। କହିଲେନି। ଆଉ କହିଲେ, ଦେଖ, ମୁଁ ଚା ଟିକେ ପିଇ ଶୋଉଛି, ମୁଁ ମୋ ତାଟି ଆଉ ଦେଇ ଦଉଛି, ତୁ ମତେ ଜମା ଡିଷ୍ଟର୍ବ କରିବୁନି। କିଏ କହିଲେ? ବଣୁଆ ଜଙ୍ଗଲି କହିଲେ। ଜଙ୍ଗଲି କହିଲେ, କ'ଣ ହେଇଛି କହୁନୁ, କ'ଣ ତୋ ଝିଅ ମୁଣ୍ଡ ଯେ ଅସୁସ୍ଥ ହେଇଛି କହ, ମୁଁ ଦୌଡ଼ି ଦୌଡ଼ି ଯାଇ ସହରରୁ ଔଷଧ ଘିନି ଆସିବି। ଆଉ ସହରରେ ହଇରାଣ ହେଲେ ବି ଯାଇକି ଜଙ୍ଗଲରେ ବଣରେ ରହିଛନ୍ତି ଦି ଜଣ ବଣୁଆ ବା ଜଙ୍ଗଲିଆ ବା ହେଇକି। କହିଲେ, କ'ଣ କହୁନୁ? ନାଇଁ, ମୁଁ କିଛି କହିବିନି, ତୁ ମତେ କିଛି କହନା, ମୋ ମୁଣ୍ଡରୁ ଝାଳ ବୋହୁଛି, ଝାଳ ବୋହି ବୋହି ନାକରେ ପଡ଼ି ଆସି ପାଟିରେ ପଡ଼ିଲାଣି, ମତେ ଲୁଣିଆ ଲାଗିଲାଣି, ତୁ କେମିତି ଜାଣିପାରୁନୁ କହିଲୁ? ତୋତେ କେମିତି ଅବଗତ ହଉନି, ତୋ ସାଙ୍ଗ ମୁଁ। ନା, ତୁ କଣ କହୁଛୁ କହ। ନା, ମୋ ମନ ଭାରି ଦୁଃଖ, ତୁ ଯା। କ'ଣ କଲେ ନା, କିନ୍ତୁ ଆଖି ମତେ ମାରିଦେଲା, ମୁଣ୍ଡ ଚୁଟି ଖେଳେଇ ଦେଲା, ଆଉ ଏମିତି ଏମିତି କଲା। ମୁଁ କ'ଣ କରିବି? ମୋ ଶରୀରଟା ଖାଲି କମ୍ପନ ହଉଛି, ମତେ ନିଦ ହଉନି, ମୁଁ କ'ଣ କରିବି? କିଏ ବଣୁଆ ବାବା କହିଲେ, ସେ ତାଙ୍କର ଭଲ ଥିଲେ। ଆଉ ବଣୁଆ ବାବା, ତୁମେ ସେଠି ବଣେ ବଣେ ବାଟରେ ବାଟରେ କାହିଁ ଯାଉଥିଲ, ଟିକେ ମତେ କହିଲେ ମୁଁ ଟିକେ ଶୁଣେ। ମୁଁ ଯାଉଥିଲି, ଜଣେ କହିଥିଲା ତା ହାତ ଦେଖିକରି ସେଠି କିଛି ମିଛ ସତ କଥା ଦେଖି ପଇସା କିଛି ଆଣିଥିଲେ ମୁଁ ଭୋଜନ କରିଥାନ୍ତି କହିଲୁ, ଆଉ ସେଇଥିପାଇଁ ଯାଇଥିଲେ। ଆଉ ତାପରେ କ'ଣ ହେଇଛି ନା, ମନ ଦୁଃଖରେ କିଏ ଜଙ୍ଗିଲି ବସିଲେ। ଜଙ୍ଗିଲିକି ଆଉ ଭଲ ଲାଗିଲାନି। କହିଲେ, ମୋ ସାଙ୍ଗ, ମୋ ଜୀବନ, ମୋ ଧଡ଼କନର କ'ଣ ହେଲା? ମତେ ତ କିଛି କହିଲାନି, କିଏ କ'ଣ ତା ମନକୁ କଲା, ଏମିତି କାହିଁ ତାର ହେଲା? ମୁଁ କ'ଣ କରିବି ଭଲା? ଏମିତି ହେଲେ। କିନ୍ତୁ ବଣୁଆ ବାବା କ'ଣ କରନ୍ତି? ମୁଁ ବାବା ଆଉ ଡାକିବିନି, ସେ ବଣୁଆ ଏମିତିଆ ତ ବଣୁଆ ଡାକିବା। ହଁ, ବଣୁଆ କ'ଣ କଲେ ନା, ବାବା ଲୋକକୁ ଆମେ ଏମିତି କହିବାଟା ଠିକ ନୁହଁ, କାହିଁକି ନା ଯାହା କଲେ ବି ସେ ବାବା କିଛିଟା ଗୋଟା ମନ୍ତ୍ରତନ୍ତ୍ର ଧରିଥିବେ ନା, କିଛି ଗୋଟା ବ୍ରତ କରିଥିବେ ନା, ତାଙ୍କୁ ଅପମାନ କରିବାନି, ଯାହା ବି ହେଲେ ସେ ବାବା। ତାପରେ କ'ଣ କଲେ ନା, ଶୋଇକି ଖାଲି ସେ ମାତା କଥା ଭାବିଲେ। ଭାବିକି ତାଙ୍କ ପାଟିରୁ ଗରଳ ବୋହିଗଲା, ଆଖିରେ ଲୁହ ବୋହିଗଲା, କାନ ଗିର ବାହାରିକିରି ଯାଇକି ଆଉ କୋଉଠି ଲାଗିଲାଣି ଗଛ ବୁର୍ଛରେ। ଆଉ ତାଙ୍କ ଶରୀର ନିଶବ୍ଦ ହେଇଗଲା, ଯେମିତି ତାଙ୍କୁ ଅନ୍ଧକାର ଦିଶିଲା, ତାଙ୍କ ଦେହରେ ଖାଲି ସ୍ପନ୍ଦନ ହେଲା, ଖାଲି ଦୁଲୁଦୁଲ ହେଇ କମ୍ପିଲା, ଖାଲି ମାନେ କ'ଣ ହେଇଗଲା ତାଙ୍କର। କାହିଁ ଏ ବାଟେଇ ମାତା କରିଛି ଏତିକ, ନହେଲେ ବଣୁଆ ବାବା କାହିଁ ଏମିତି କରିଥାନ୍ତେ କହିଲ ମା? ତାପରେ କ'ଣ କଲେ ନା, ଦୌଡ଼ି ଦୌଡ଼ିକି ଜଙ୍ଗିଲି କହିଲେ ନା, ମୋ ସାଙ୍ଗ ବଣୁଆର ଗୋଟା କ'ଣ ହେଇଛି, ସେ ବଣରେ ପଶି ପଶି ଯାଇଛି, କ'ଣ ଗୋଟା ଦେଖିଛି, ସେ ଡରିଛି, ସେ ଏମିତି ହଉଛି, ନହେଲେ ଏମିତି। କିନ୍ତୁ ଆଙ୍କର ଆଡ଼େ ଶିହରଣ ହଉଛି, ଦେହ କମ୍ପମାନ କରୁଛି, ଖାଲି ଛଟ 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 ଛଟ। କିଏ? ବଣୁଆ। ବଣୁଆ ବାବା ସେ ଘର ଭିତରେ ତାଟି ଦେଇକି। ତାପରେ ସନ୍ଧ୍ୟା ବେଳକୁ ଉଠିଲେ। ତାପରେ ଜଙ୍ଗିଲି କିଛି ରୋଷେଇବାସ କରିଥିଲେ, ଖାଇ ନଥିଲେ। ଆଉ ଇଏ ତାଙ୍କ ସାଙ୍ଗ ଖାଇନାହାନ୍ତି, ସେ କେମିତି ଖାଇବେ କହିଲ? ତାଙ୍କ ମନ ଦୁଃଖ ହବନି? ତାପରେ କ'ଣ କଲେ? କହିଲେ, ଆରେ ତୁ କହୁନୁ ତୋର କ'ଣ ହେଇଛି କହ, ତୁ ମୋର ଗୋଟିଏ ସାଙ୍ଗ, ତୋର ତ ପତ୍ନୀ ନାହିଁ, ମୋର ପତ୍ନୀ ଥିଲା ପଳେଇଲା, ଆଉ ମୋର କ'ଣ ପତ୍ନୀ ନଥିଲା? ମୋର ସାତ ଆଠଟା ଥିଲେ ପଳେଇଲେ। ଆଉ ତୁ ତ ଏ କଥା ମତେ କହିନୁ, ଲୁଚେଇଛୁ, ଆଉ ତୁ କ'ଣ ସାଙ୍ଗ କହିଲୁ? କହିକି ଜଙ୍ଗିଲି ପେଲି ଦେଲେ ବଣୁଆ। କହିଲେ, ନାଇଁ ମୁଁ କହିବି ଯେ, ମୋର ଅବଗତ ନଥିଲା, ଅବଗତ ହେଲେ କହିବି। ତାପରେ କ'ଣ ହେଇଛି ନା, ଜଙ୍ଗିଲି କହିଲେ, ଆରେ ବଣୁଆ, ତୋର କ'ଣ ହେଇଛି, ତୁ କହିବୁନି କେମିତି? ନ କହିବୁ, ମୋ ମଠ ମୁଁ ଅଲଗା ଜାଗାକୁ ଉଠେଇ ନେଇଯିବି। କୋଉଠି ମଠ ନେଇଯିବି, କୋଉଠି ଥୋଇଦେବି, ମତେ ଅବଗତ ନାହିଁ, ଅବଗତ ହେଲେ କହିବି। ତାପରେ କହିଲେ, ମୁଁ ଯାହା ଦେଖିଛି ମୁଁ ତୋତେ କହିବିନି। ନା କାହିଁ? ନା ନା, ମୁଁ କାହା ଆଗରେ କହିବିନି, ମୁଁ ତୋତେ କାଲି ଆସିଲେ ଯାଇକି କହିବି। ନାଇଁ, ତୁ ଟିକେ କହୁନୁ, ମୁଁ ଟିକେ ଜାଣେ ନାହିଁ, ତୁ କହିବି। ତାପରେ କ'ଣ ହେଇଛି ନା, ପାଳିଆ ଚେଲା ବାଟେଇ ମାତାକୁ କହିଲେ, ତୁମେ ଏଇ ବାଟରେ ବସିକି ଇଣ୍ଡିକେଟର କେତେ ଦିନ କରିବ କହିଲ? ନା, ମୁଁ ଯେତେ ଦିନ କଲି ତୋର କ'ଣ? ତୁ ଖାଉଛୁ ପିଉଛୁ ବଇଛୁ ପଇସା ନେଉଛୁ, ତୋର କ'ଣ ଦରକାର କହିଲୁ? ନା ନାଇଁ, ମୁଁ ଆଉ ସେମିତି କିଛି କରିବିନି, ମୁଁ ଗୋଟେ ଘରେଇ ଝିଅକୁ ବାହାଇ ମୋ ଘରକୁ ପଳେଇବି। କୋଉଠି? ତା ଘର ଉତ୍ତରପ୍ରଦେଶ, ସିଆଡ଼େ ପଳେଇବ। କହିଲେ, ମୁଁ ପଳେଇବି, ମୁଁ କାହିଁକି ଗୋଟା ଏଇଠି ନବରଙ୍ଗ କରିବି ବାଟରେ ବସିକି ତୁମେ ଧଡ଼ ଧଡ଼ ହଉଥ, ଫଡ଼ଫଡ଼ ହଉଥ, ମୁଁ ସେଥିରୁ କ'ଣ ପାଇବି? ତୁମେ ତ ସିଆଡ଼େ ଧଡ଼ଫଡ଼ ହଉଛ, ମୋ ପାଖରେ ତ ଖଡ଼ ଖଡ଼ା କିଛି ନାହିଁ, ମୁଁ କ'ଣ ପାଇଁ ରହିବି? କିଏ କହିଲା? ଏଇ ପାଳିଆ ଚେଲା। ତାପରେ କ'ଣ ହେଇଛି ନା ମା, ଜଙ୍ଗଲି ଧଇଲା କାହାକୁ ନା, ପାଳିଆ ପଛେ ପଛେ ଯୋଉ ବଣୁଆ ପଛେ ପଛେ ଗୋଡ଼ିଲା। କହିଲା, ମୋ ସାଙ୍ଗ ଗୋଟେ କ'ଣ ଲୁଚଉଛି, ମୁଁ ଆଜି ଜାଣିବି। ସେଠୁ କହିଲା, ବଣୁଆ, ତୁ ସେଇଠି ଶୋ, ମୁଁ ଏଇ ଯୋଉ ଦୁଆର ମୁହଁରେ ଜଗିକି ଶୋଉଛି। କାଇଁ, କାଳେ ତୋ ଝିଅ ମୁଣ୍ଡ କ'ଣ ହବ, ଆମ୍ବୁଲାନ୍ସ ଡାକିକି ନେଇଯିବି 108ରେ, କାଳେ ତୋର କ'ଣ ହବ? ନା, ମୋର କିଛି ହବନି, ମୁଁ ଯୋଉ ସ୍ୱପ୍ନ ଦେଖୁଛି ସେଥିରେ ମୋର କିଛି ହବନି, ଅତି ଉନ୍ନତି ହବ, ଅବନତି ହବନି, ତୁ ଯା ଶୋ। ଇଏ ସାଙ୍ଗର କ'ଣ ମଥା ଗରମ ହେଲାଣି ନା କ'ଣ? ଏ ବଣରେ ରହିଲେ ମଥା ଗରମ ତ, ବଣରେ ରହିଲେ ପଶିନି କାଳେ ହବନି, କାରଣ ପବନ ବାଜିଲା ସବୁବେଳେ, ଆଉ ବାବାଙ୍କର ତ ସବୁବେଳେ ଉପରୁ ଖାଦ୍ୟ ଆସିଲା, ସେ ଖାଇଲେ, ତାଙ୍କ ତଳ ଖାଦ୍ୟ ବି କମ୍ ଦରକାର। କାହାର? ଏ ବାବାଙ୍କର। ସବୁ ବାବା, ମୁଁ ଯେତିକି ମତେ ଅବଗତ ହେଇଛି ମୁଁ ସେତିକି କହୁଛି ମା, କାହିଁକି ନା ମୁଁ ବଣୁଆ, ଜଙ୍ଗଲି, ପାଳିଆ ଆଉ ବାଟେଇ ମାତା ବିଷୟରେ ଜାଣିଛି। ମୁଁ ଆଉ ଅଧିକା ଜାଣିନି, ମୁଁ କେମିତି କହିବି କହିଲ? ଅଧିକା ଜାଣିଲେ ମା ମୁଁ କହିବି। ତାପରେ କ'ଣ ହେଇଛି ନା, ମନ ଦୁଃଖ କରିଲେ ଜଙ୍ଗଲି, କିନ୍ତୁ ବଣୁଆ ତ କିଛି କହିଲେନି, ଆଉ ଚୁପ୍ ହେଇଗଲେ। କହିଲେ, ଇଏ କିଛି କହୁନି କାହିଁକି? ଆଉ ଯଦି ନ କଲେ ନାହିଁ, ମୋର ସାଙ୍ଗ ଭଳିଆ କ'ଣ ସେ କେବେ ମୋତେ ତ କିଛି ବୋଲି କିଛି କହୁନି। ତାପରେ ସେଠୁ କ'ଣ କଲେ ନା, ବଣୁଆ ଶୋଇକି ସ୍ୱପ୍ନ ଦେଖିଲେ। କାହାକୁ? ଏ ବାଟେଇ ମାତାକୁ। ସ୍ୱପ୍ନ ଯେତେବେଳେ ଦେଖିଦେଲେ, ଜଙ୍ଗଲି ସବୁ ଜାଣିଲା। ଜଙ୍ଗଲି ଗଲା, କହିଲା, ଇଏ ବଣୁଆଟା ମୋ ସାଙ୍ଗଟା, ଏଡ଼େ ଟାଉଟରଟା, ଠକଟା, ଏଡ଼େ ବଦମାସଟା, ନନସେନ୍ସଟା, ଇଡ଼ିଏଟଟା, ରାସ୍କେଲଟା, ମତେ କିଛି କହୁନି ତା ବିଷୟରେ, ତାର ଶିହରଣ ହେଲାଣି। ମତେ କ'ଣ, ମୋର ସେମିତି ଶିହରଣ ଟିକେ ହୁଅନ୍ତାନି, ମୁଁ ସେମିତି ମୋ ଶରୀର ଟିକେ ଖାଲି ଉଠା ପକା ହୁଅନ୍ତାନି? ଏ ଜଙ୍ଗଲି ଆଉ ବଣୁଆ ଯାହା ଜଙ୍ଗଲି ସେଇଆ। ସିଏ ଗଲା ବେଳକୁ ବାଟେଇ ମାତା ଏମିତି ବସିଛନ୍ତି ବାଟରେ। ଇଲୋ ବୋପା ଲୋ, ଇଲୋ ବୋପା, ଆଉ ବାଟରେ ବା ପାଳି ତା ପାଖରେ ବସିଛନ୍ତି କିଏ ନା, ତାଙ୍କ ପାଳିଆ ଚେଲା, ପାଳିଆ ଚେଲା କହୁଛି, ମାତା, ଯେତିକି ପଇସା ତୁମେ ଆଜି ଇନକମ୍ କଲଣି ମୋତେ ଦେଇଦିଅ, ମୁଁ ମୋର ଯାଉଛି ସେଠି ବ୍ରେକଫାଷ୍ଟ କରିଦେଇ ମୁଁ ଶୋଇବି ମଠରେ। ନା ରହ, ଆଉ ଗୋଟା କିଏ ମହୁରା ତାକୁ କରିବା। ହେଁ, ଆଉ କହିଲା, ରହ ପାଳିଆ, ମୁଁ ତ ବନ୍ଧୁକ ପକେଇକି ତୋ କାନ୍ଧରେ ବନ୍ଧୁକ ପକେଇ ଫେର ଗୋଟା ଗୁଳି ମାରିଦେଇ ପଳେଇବା। କାହାକୁ? ଆଉ ଗୋଟା କିଏ? ସେଠୁ ଜଙ୍ଗିଲି ଗଲା। ଜଙ୍ଗିଲି ଯେତେବେଳେ ଯାଇଛି, ଯେତେବେଳେ ସିଏ ବାଟେଇ ମାତାଙ୍କୁ ଦେଖିଦେଲା, ବାଟେଇ ମାତା ଏମିତି ଗୋଡ଼ ଲମ୍ବେଇ ବସି, ତାର ବି କ'ଣ ହେଇଗଲା। ଆଉ ଏ ବାଟେଇ ମାତା ବା ସୁନ୍ଦରୀ, ଆଉ ଚନ୍ଦ୍ରମା, ସେଇଥିପାଇଁକା ସବୁ ଲୋକ ତା ଦେଖିକି ବାଟେଇ ମାତାକୁ ବାଇଆ ହେଇଯାଉଛନ୍ତି, ବାଟରେ ଗଳି ପଡ଼ୁଛନ୍ତି, ଢଳି ପଡ଼ୁଛନ୍ତି। ଇଏ ପଇସା ପତ୍ର ନେଇ ଛୁ ପାଳିଆ ଚେଲା ସାଙ୍ଗରେ। ତାପରେ କ'ଣ ହେଇଛି ନା, ସିଏ ଗଲା, କହିଲା, ତୁମେ କିଏ କହିଲ? ନା ଆଉ ମୁଁ ବା ଉର୍ବଶୀ। ଆଁ, ତାପରେ କହିଲା, ସତ କହୁନା, ତୁମେ ଏମିତି ମୋତେ ପରିହାସ କ'ଣ ପାଇଁ? ନା ମୁଁ ବା ମେନକା। ନା ତୁମେ ସେମିତି କହିଲା ବେଳେ ମୋ ଦେହ ହାତ କ'ଣ ଖାଲି ରିସମିସ୍ ହେଉଛି। ଆଉ ମୁଁ ତ ତତେ କହିଲି ଉର୍ବଶୀ, ମେନକା, ଆଉ ମୁଁ ତତେ କ'ଣ କହିବି କହୁନୁ, ମୁଁ କିଏ? ଆଉ କିଏ କହୁନୁ? ଆଉ ମୁଁ ହିରୋଇନ। କୋଉ ହିରୋଇନ କହୁନୁ? ମୁଁ ତ ସବୁ ହିରୋଇନ କି ଜାଣିଛି, ଟିକେ କହୁନୁ ତୁ କୋଉ ହିରୋଇନ କି ଜାଣିଛୁ କହିଲୁ। ନା ମୁଁ ତ କେତେ ହିରୋଇନ ଜାଣିଛି। ନା ତୁ କୋଉ ହିରୋଇନ କି ଜାଣିଛୁ, ମୋ ନାଁ ଟିକେ କହୁନୁ, ଗାଁ ଟିକେ କହୁନୁ, ମୁଁ ଜାଣିନି। ମୁଁ ତ କେତେ ହିରୋଇନ କି ଜାଣିଛି, ମୁଁ ମନେ ପଡ଼ୁନି, ମୁଁ କାହାକୁ ଜାଣିବି? ଆଉ ମୁଁ ବା ସାଢ଼େକା ଲୋକ। କୁଆଡ଼େକା ଲୋକ କହିଲୁ? କିଏ? ପାଳି ବାଟେଇ ମାତା କହିଲି, ମୁଁ ବା ସାଢ଼େକା ଲୋକ। ସେଇଠୁ ଜଙ୍ଗଲି ବାବା କହିଲେ, ଜଙ୍ଗଲି ବାବା ବି କୋଉଥିରେ ଛାଡ଼ିବେ? କହିଲେ, ମୁଁ ବା ସାଢ଼େକା ଲୋକ, ତୁ ଆଡ଼େକା ଲୋକ ହେଲେ, ତୁ ସାଢ଼େକା ଲୋକ ହେଲେ ମୁଁ ସାଢ଼େକା ଲୋକ, ଚାଲ ଯୋଡ଼ି ହେଇଯିବା, ପଳେଇବା। ଆଉ ସେ ଯୋଉ ବଣୁଆ ଆସିଥିଲା, ବଣୁଆ ତାର ବଣରେ ରହୁ, ତୁ ମୋ ସାଙ୍ଗରେ ଚାଲେ, ମୁଁ ତତେ ନେଇଯିବି ସିଆଡ଼େ ଜଙ୍ଗଲରେ ରଖ। ମୁଁ ଜଙ୍ଗଲରେ ରହି ମଙ୍ଗଳ କରିବିନି, ଆଉ ମୁଁ ଘର ସଂସାର କରିବି। ମା ବାଟେଇ ମାତା, ଆଉ ତୁ ତ ବାଟରେ ରହି ରହି ମାତା ହେଲୁଣି, ମୁଁ ତତେ ଘରକୁ ନେବିନି, ମୋର ବାପା ମା ଅଛନ୍ତି, ମତେ ପୁରେଇ ଦେବେନି। ବାପା ମା ଠି କ'ଣ ଅଛି? ତୁ ମତେ ବାହା ହବୁ, ମୁଁ ତତେ ବାହା ହେବି, ସୁଖରେ ଘର ସଂସାର କରିବା, ଆମର ବଚ୍ଚା ହେବେ, ଆମେ ଗେଲ ସଦା। ବାପା ମା ଠି କ'ଣ ମତଲବ ଅଛି ରେ କହିଲୁ ଜଙ୍ଗଲି ବାବା? ନା ମୁଁ ବାବା ହେଇଛି ଯେ, କିନ୍ତୁ ମନରେ ବାବା ହେଇନି। ଆଉ ନା ମୁଁ ଗୋଟେ ଏମିତି କରୁ କରୁ କରିଦେଲି, ଗୋଟେ ପାଠ ସାଠ ପଢ଼ିଲି, ଚାକିରି ବାକିରି ନଥିଲା ବୋଲି ଗୋଟେ ହଉ ହଉ ହେଇଯାଇଛି। ମନରେ ମୁଁ ବାବା ନୁହଁ, ମନ ମୋର ତ ଚାହୁଁଛି କେତେ ହିରୋଇନ, ଆଉ ଖାଲି ଲୋକ ଦେଖାଣିଆ ଟିକେ ହେଇଛି, କାହିଁକି ନା ଦାଢ଼ି ବାଡ଼ି କରି ଗଡ଼ି ନେଇକି ଗଲେ କେହି ମାରିବେନି। ସତେ ନା କ'ଣ ମାରିବେନି? ଟିକେ ଗଲ, ମାରିବେ କି ନ ମାରିବେ? କୋଉ ଯୁଗରେ ମାରୁନଥିଲି, ଏ ଯୁଗରେ ଆଉ ଯାରେ ବଣୁଆ ଜଙ୍ଗଲି। ତାପରେ କ'ଣ ପାଳିଆ ଚେଲା ତାର ପଳେଇଲା, ଗୋଟେ ଘରେ ଝିଅ ବାହା ହେଇ ତାର ଘରକୁ ପଳେଇଲା ଉତ୍ତରପ୍ରଦେଶ। ଆଉ ଇଏ ଦି ଜଣ ତ ଇଏ ବାଟେଇ ମାତାକୁ ଦେଖିକିରି ଖାଲି ଛଟପଟ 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 ଛଟପଟ। ତାପରେ ଗଲା ବେଳକୁ ଦି ଜଣ ଯାକ ସାଙ୍ଗ ହେଇ ଯେତେବେଳେ ଗଲେ, ଦି ଜଣଙ୍କ ଭିତରେ ଗୋଟେ ସମାଧାନ ହେଇଗଲା। ବଣୁଆ ଜଙ୍ଗଲି ଭିତରେ କହିଲେ, ଦେଖ, ତୁ ଲାପଟପ୍ ଚଲାଉଛୁ, ହିସାବ ପତ୍ର କରୁଛୁ, ମୁଁ ଷ୍ଟାର ମେକର କରୁଛି। ନା ଷ୍ଟାର ମେକର କ'ଣ ନା କରୁଛି, ଆଉ ତୁ ତ ଚଲାଉଛୁ, ତୁ ଚଲାଉଛୁ, ସାରେ କାମ କରୁଛୁ। ଆରେ ହଁ, ମୁଁ ତୁ ସେମିତି ହୁଅନା, ମୋତେ କାହିଁ ଡିଷ୍ଟର୍ବ କରୁଛୁ? ଦି ଜଣ ଯାକ ଚାହିଁଲେ ମନକୁ ବୁଝିବା, ସେ ଯାହାକୁ ପସନ୍ଦ କର ବାହା ହବ। ଜଣେ ବାହା ହେଇଗଲେ ଘର ସଂସାର କରିବ, ବାହା ହେଇ ସେ ରୋଷେଇବାସ କରିଦେବ, ତୁ ଖାଇବୁ ମୁଁ ଖାଇବି, ବାଟେଇ ରହିବ। ଆଉ କ'ଣ କରିବା, ତ ମିଳୁନି। ତାପରେ ଗଲେ ତା ପାଖକୁ। ଗଲାବେଳକୁ ସେ ଗୀତ ବୋଲୁଛି, ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋରି ଲାଗି ଛାଡ଼ିଛି ମୁଁ ସାରା ଦୁନିଆ। କିଏ ବୋଲୁଛି? ଏଇ ବା ବଣୁଆ ବୋଲି ବୋଲିକି ଗଲା, ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋରି ଲାଗି ଛାଡ଼ିଛି ମୁଁ ସାରା ଦୁନିଆ। କିଏ ବୋଲୁଛି ଲୋ? ଇଲୋ ମା, ଇଏ କିଏ ବୋଲୁଛି? ଏ ବଣୁଆ, ବଣୁଆ ବୋଲୁଛି। କାହାକୁ? ସେ ବାଟେଇ ମାତାକୁ ଦେଖି। ସେଠୁ ଜଙ୍ଗଲି କହିଲା, ଇଏ କ'ଣ ଗୋଟା ଗୀତ ବୋଲୁଛି, ମତେ କ'ଣ ଗୀତ ଆସେ ନା? ଆଉ କିଏ କ'ଣ ଗୀତ? ସେ କହିଲା, କିରଣ ତୁ ମେରି କିରଣ, କିରଣ ତୁ ମେରି କିରଣ। କି ଇଏ ବା ଜଙ୍ଗଲି ବଣୁଆ ଗୀତ। ଆରେ ତତେ କ'ଣ ଆସେନି କିରେ? ଜଙ୍ଗଲି ଟିକେ ଗୀତ ଆସେନି, ବଣୁଆକୁ ଭଲ ଗୀତ ଆସେ। ଆଉ ସେ ବା ଷ୍ଟାର ମେକର ହଉଛି। ହଁ, ତାର ଏତେ ଅବଗତ ନାହିଁ ଯେ ମାତାଙ୍କ ଆଗରେ କି ଗୀତ ବୋଲେ। କାହିଁ କହୁନା, ମାତି ମାତି ମାତାଜୀ, ବାଜି ବାଜି ବାବାଜୀ, ମାତି ମାତି ମାତାଜୀ, ବାଜି ବାଜି ବାବାଜୀ। ଆଉ ତାକୁ ଖାଲି ଘଣ୍ଟ ପିଠିରେ ଚଡ଼ଙ୍ଗ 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 ବାବାଜୀଙ୍କର, ଆଉ ମାତାଜୀଙ୍କର ମାରିବ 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 ମାରିବ, ଯେମିତି ସେ ଭଗବତୀ ମାଙ୍କର ଗାଲ ହେଇଯିବେ। ଆଉ ଇଏ ମାତାଜୀଙ୍କି ଆଉ କ'ଣ କଲେ ନା, ଦି ଜଣ ସାଙ୍ଗ ହେଇଗଲେ। ଗଲା ବେଳକୁ ସେ କ'ଣ କରିଛି ନା, ତାର ଡିସ୍କୋ କରିଛି। କିଏ? ବାଟେଇ। ଆଉ ସେ କରିବନି? ତାର କ'ଣ କରିଛି ନା, ତାର ମ୍ୟୁଜିକ୍ ଲଗେଇ ଦେଇକି ଗୀତ ବୋଲୁଛି। ଆଉ ଇଲୋ, କି ଗୀତ ବୋଲୁଛି? ଅଂଗ୍ରେଜୀ ବୋଲୁଥବ ନାଇଁ ମ, ଆଉ ହିନ୍ଦୀ ବୋଲୁଥବ, ଓଡ଼ିଆ ତ ସେ ବୋଲିବନି। କାହିଁ ସେ ସାଢ଼େକା ବାଟେଇ ମାତା କୋଉଠୁ କୋଉଠୁ ତାକୁ ତା ଘର ଲୋକ ତାକୁ ବାଟେଇ ଦେଇଛନ୍ତି, ସେ ଆସି ବାଟରେ ସେଇ କାଳରୁ ବାଟେଇ ମାତା ହେଇ ବଇଛି। ସେ ସେଠୁ ଗୀତ ବୋଲିଲା, ସେ ତ ଏମିତି ଖାଲି ଏମିତି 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 ଯେମିତି ଆଙ୍କୁ ଦେଖିଲା। ଆଉ ସେ କ'ଣ ଗୀତ ବୋଲିଲା କହୁନୁ? ଆରେ ସେ କ'ଣ ଗୀତ ବୋଲିଲା ମୁଁ କେମିତି କହିବି? କାହିଁକି ନା ମୁଁ ବଣୁଆ ଜଙ୍ଗଲିକି ପଚାରିଲେ କହିବି ଲୋ ମା, କ'ଣ ସେ ଗୀତ ବୋଲିଲା। ଆଉ ସେ କ'ଣଟା ବୋଲିଥିବ ମୁଁ କହିବି? ହଁ, ଚାଲ କରିବା ଠିଆ ପାଲା।
ଠିଆ ପାଲା, ଠିଆ ପାଲା, ଚାଲ କରିବା ଠିଆ ପାଲା, ଠିଆ ପାଲା। ଆଉ ସେ କିନ୍ତୁ ମୋତେ କହିବାକୁ ଚାହୁଁନଥିଲି, କିନ୍ତୁ କ'ଣ କରିବି ଆଉ, ଯେତେବେଳେ ଜବରଦସ୍ତ କରୁଛ ମୁଁ କହିଲି, ସେଥିରେ ଆଉ ମୋ ଦୋଷ କ'ଣ? ମୋ ଦୋଷ ଧରିବନି। ତାପରେ କ'ଣ ହେଇଛି, ଦି ଜଣ ଯାକ ଯେତେବେଳେ ସାଙ୍ଗ ହେଇକି ଗଲେ, କହିଲେ ଆଜି ମାତାଙ୍କ ପାଖରେ ସବୁ ଫାଇନାଲ କରିଦେବା। କି ଫାଇନାଲ? ଯାହା ଗୋଟେ ଫାଇନାଲ କରିଦେବା ଆଉ, କାହିଁକି ନା ଆମ ଦି ଜଣଙ୍କ ଭିତରେ ସେ ପଶିକିରି ଏଣ୍ଟରଟେନମେଣ୍ଟ କରିବ, ଆମେ ବରଦାସ୍ତ କରିବା। ଦି ସାଙ୍ଗ ଯାକ କଲେ, କହିଲେ ଆଚ୍ଛା ବାଟେଇ ମାତା, ତୁମେ ତୁମର ପସନ୍ଦ କିଏ ହେଉଛି କହିଲ, ତୁମେ କାହାକୁ ସାଦି କରିବ? ଯାହାକୁ ହେଲେ ଜଣକୁ କର, ବାସ୍ କାମ ସଫା, ଆମେ ଯାଉ। ନା ପା, ଏଇଟା କାହାକୁ? ତାଙ୍କଠାରୁ ସେତେବେଳକୁ ପୁରା ଟାଣି ଟୁଣି ସବୁ ନେଇଗଲେ, ତାଙ୍କ ଲାପଟପ ଫାପଟପ, ତାଙ୍କ ଧଡ଼ା ଆଉ ତାଙ୍କ ଘରେ ଦେଖିଛି ତାଙ୍କର ସବୁ କିଛି, କିନ୍ତୁ ବାବାଙ୍କର ଆଉ କେବଳ ଅଛି କମଣ୍ଡଳ। ହଁ, ଆଉ ସବୁ ସେତେବେଳକୁ ତାଙ୍କ ପାଳିଆ ଚେଲାକୁ ପଠେଇକି ସବୁ ବଣରୁ ଜଙ୍ଗଲରୁ ନେଇ ସାରିଲାଣି, ଆଉ କିଛି ନାହିଁ। ଗଲାବେଳକୁ ସେ ତ ବଢ଼ିଆ କରି ଟିଭି ଫିଭି ଲଗେଇକିରି ପୁରା ନାଚ ନଚି କରିକି ଦନ୍ଦର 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 କରୁଛି। ଆଉ ଯେତେବେଳେ ଗଲେ, କହିଲେ ଆଉ ମୁଁ କରିବି ସାଦି, ମୋ ଜୀବନ ହବ ବର୍ବାଦି। ଆସି କହିଲ ବଣୁଆ ଜଙ୍ଗଲ ଦୌଡ଼ି ଦୌଡ଼ି, ଏ ଉଠ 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 ଉଠ, ହଁ ଏ ଚାଲ, ମୁଁ ଫେରେ ବାହା ହେବି, ମୁଁ ମୋର ଏଣ୍ଟରଟେନମେଣ୍ଟ କରିବି, ମୁଁ ମୋର କେମିତି ଆନନ୍ଦରେ ରହିବି। ତୁମେ କିଏ ରେ କହୁଛ ମୋତେ ବାହା ହେବାକୁ? ନା ଆଉ ତୁ ଯୋଉ ଏତେ ଜିନିଷ ଆମର ଘିନି ଆସିଲୁ, ଆମେ କୋଉ ଖାଇବୁ କହିଲୁ? ହଁ ହେ, ତମ ଜିନିଷ ପରେ ମୁଁ କ'ଣ ଆଣିବି? ହଁ, ତୁମ ଜିନିଷ ପାଳିଆ କାହିଁକି ଘିନି ଆସିଲା? ପାଳିଆ ଚେଲା, ପାଳିଆ ଚେଲାକୁ ପଚାର। ପାଳିଆ ଚେଲା କାହିଁ? ପାଳିଆ ଚେଲା ସାଜି କରି ଗଲାଣି, ସେ ଆଉ ନାଇଁ ନା, ସେ ତ ଉତ୍ତରପ୍ରଦେଶ ପଳେଇଲାଣି ଧର୍ମପତ୍ନୀକି ନେଇକି। ସେ କହିଲା ମୁଁ ତ ଗୋଟେ ଘରେ ଝିଅ ବାହା ହେଇକି ମୋ ଘରକୁ ନେବି, ମୋର ଏଥିରୁ କ'ଣ ମିଳିବ? ସେଠୁ ଜଙ୍ଗଲି କହିଲା, ଆରେ ବଣୁଆ ସବୁ ଜିନିଷ ଘିନି ଆସିଲା, ଗୋଟାଏ ସ୍ତ୍ରୀ ଲୋକ ଆମକୁ ଠକିଦେବ, ଆମେ ପାଠ ସାଠ କେତେ ପଢ଼ିଦେଲେ କହିଲୁ? ନା ଆଉ ତାର କ'ଣ କରିବା? ସେ କହୁଛି ପ୍ରମାଣ ନାହିଁ। ନା ରହୁନୁ। ସେଠୁ କହିଲା ଆଉ ମାତା, ମାତା, ନା ମୁଁ ବାଟେଇ ମାତା। ହଁ ବାଟେଇ ମାତା, ବାଟେଇ ମାତା, ତୁମେ ଇଆଡ଼େ ଆସୁନା। ନା କ'ଣ? ନା ମୁଁ ତୁମକୁ ଟିକେ ପ୍ରଣାମ କରିବି। ନା ଆହା ପ୍ରଣାମ ହଉ କର, କ'ଣ କରିବ? ପ୍ରଣାମ କର, ମୁଁ ଆଶୀର୍ବାଦ ଦେବି। ନା ନା ଆଶୀର୍ବାଦ ଦରକାର ନାହିଁ, କିନ୍ତୁ ପ୍ରଣାମ କରିବି। କିନ୍ତୁ ଆଉ ବଣୁଆ ଗଲେନି। ବଣୁଆ ଧର ମାନେ ସ୍ୱଭାବରେ ଭାରି ସ୍ୱାଭିମାନୀ ଥିଲେ। କହିଲେ ଗୋଟେ ସ୍ତ୍ରୀ ଲୋକ ଯଦି ଠକିଦେଲା ତାର ନେଇକି ଯାଉ, ଆଉ ଆମ ସେଥିରେ କ'ଣ ଅଛି? ମୁଁ ତାକୁ ଯେତିକି ଦେଖିଛି ସେଇଆକୁ ଭାବି ଭାବିକି ମୁଁ ସମୟ କାଟିଦେବି, କିନ୍ତୁ ମୁଁ ଆଉ ବାହା ସାଦି ହେବିନି। କାହିଁ? ସେ ଭାଇ ବାଟେଇ ମାତାକୁ ଦେଖିଦେଇଛି, ସେ ଭାଇ ଏମିତି ଘଡ଼ଘଡ଼ି କରିଦେଇଛି, ବିଜୁଳି ଭଳିଆ କରିଦେଇଛି ତା ଆଖି କାନକୁ ତା ଶରୀରକୁ। ସେଇଦିନ ଠାରୁ ଆମ ବଣୁଆ ବାବା ପାଗଳ। ସେ ବଣରେ ରହିକି ସେ ଖାଲି ସବୁବେଳେ ଭାବୁଛନ୍ତି ମୋ ବାଟେଇ ମାତା, ବାଟେଇ ମାତା, କୁଆଡ଼େ ଗଲୁ, ବାଟେଇ ଦେ, ବାଟେଇ ଦେ, କାହିଁକି ଏମିତି କଲୁ, ମୋ ଅଧା ଜୀବନ ନଷ୍ଟ କଲୁ, ମୁଁ ତତେ ନ ଦେଖିଲେ ରହିପାରିବିନି ମୋ ବାଟେଇ ମାତା। କିନ୍ତୁ ଇଏ ଛାଡ଼ିଲେନି ଜଙ୍ଗଲି। ଜଙ୍ଗଲି ଟିକେ ଉଞ୍ଚ ଶିକ୍ଷିତ। କହିଲେ ମାତା, ତୁମେ ଏକା ମୁଁ ଏକା କରିବା ଆମେ ଦି ଜଣ ଯାଙ୍କ ସଂସାର, ଆଉ ଆମର ପିଲା ଛୁଆ ହେବେ, ଆମେ ପାଠଶାଠ ପଢ଼େଇବା, ମଣିଷ କରିବା, ଆମେ ଆଉ କାହାକୁ ଲୁଟିବା ନା। ମୁଁ କାହାକୁ ଲୁଟିନି, ମୁଁ ବିଲକୁଲ କାହାକୁ ଲୁଟିନି ରେ। ନା ଆଉ ଏସବୁ ଜିନିଷ କ'ଣ କରୁଛ? ନା ମୁଁ ଖାଉଛି ପିଉଛି ରହୁଛି, ମୋର ଫେର ଖାଇବି, ପେଟ ପରାଣି ଅଛି ନା, ମୁଁ ଲୁଟିବି କାହିଁକି ରେ? ମୁଁ ଲୁଟ ଆଉ ଯେତେବେଳେ ବଡ଼ ବଡ଼ ଗଦିରେ ବସିକି ଲୋକ ଲୁଟୁଛନ୍ତି, ତାଙ୍କୁ କ'ଣ ସବୁ କହୁଛ? ତାଙ୍କୁ ତ ଯାଇ ଏମିତି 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 ହଉଛ। ମୁଁ କ'ଣ ଟିକେ ତୁମ ଠାରୁ ଘିନି ଆସିଲି ବୋଲି ଲୁଟିଦେଲ? ନା ଆମର ବା ଅଳପ ଧନ ବିକଳ ମନ। ନା ହେ, ତୁମେ ଚୁପ୍ ରୁହ, ତୁମେ ଏକଦମ ଚୁପ୍ ରୁହ। କିନ୍ତୁ ବଣୁଆ ଚୁପ୍ ରହିଗଲେ, କିନ୍ତୁ ଜଙ୍ଗଲି ଜମା ଛାଡ଼ିବାକୁ ଆଉ ନାରାଜ। କାଇଁ କହୁଛି ମୁଁ ତାକୁ ଛାଡ଼ିବିନି, ସବୁ ଜିନିଷ ମୋର ନେଇଗଲା, ତାକୁ ବାହା ହେଇକି ନହେଲେ ନେଇକି ଯିବି ଘରକୁ। ଜମା ଯାଆନାରେ ଜଙ୍ଗଲି, ତୋର ଯୋଉ ବାପ ମା ତତେ ମାରି ପକେଇବେ, ଜମା ଏ ଭୁଲ କରନା ଲୋ। ତୋର ଯୋଉ ବାପ ମା ତତେ ମାରି କାଟି ଲୁଣ ଦେଇକିରି ତତେ କୋଉଠି ନେଇକି ଶୁଖେଇବେ, ତୁ ତୋ ଠିକଣା ପାଇବୁନି, ତୋ ଠିକଣା ଭୁଲିଯିବୁ ରେ ଜଙ୍ଗଲି। କିନ୍ତୁ ମା କ'ଣ ହେଲା ନା, କିନ୍ତୁ ରହିଗଲା ବଣୁଆ ତାର ରହିଗଲା। ବଣୁଆ କହିଲା ଯାହା ହେଲା ହେଲା, ଯୋଉ କମଣ୍ଡଳଟି ମୋର ଅଛି, ସେ କମଣ୍ଡଳଟିକି ଆଉ ଆଶା ବାଡ଼ିଟି ନେଇ ମୁଁ ତାଡ଼ନାରେ ଦାଡ଼ନାରେ କରି ଫେର ସଞ୍ଚୟ କରିବି। ସେ କମଣ୍ଡଳରେ ଆଉ କ'ଣ ହବ କହିଲୁ? ନା ଆଉ ଏଇ ଗୋଟିକ ଅଛି, ଯୋଉ ମାତା ନେବେ ନେବେ, ତାଙ୍କରି ପାଖରେ ରହିବି, ଜୀବନ ଯାପନ କରିବି, ଆଉ କ'ଣ କରିବି? ମୋ ପାଖରେ ତ ସେମିତି ଆଉ କିଛି ନାହିଁ। ଜଙ୍ଗଲି କହିଲେ ମାତା ବାଟେଇ, ନା ହୋ କୁହ ଜଙ୍ଗଲି। ନା ତୁମର ମୋର ଚାଲ ଏଣ୍ଟରଟେନମେଣ୍ଟ କରିବା। ନା କୋଉଠି? ନା ଜଙ୍ଗଲରେ। ନା ମୁଁ ସହଜେ ଯିବି? ତୁ କ'ଣ ଜଙ୍ଗଲି ଏତେ ମୋତେ ଭାବିଛୁ ଯେ ମୋତେ ଏତେ ହୁଣ୍ଡି? ଆଉ ତୁ କୋଉଠି? ମୁଁ ନା ମୁଁ ଓଡ଼ିଶା ନୁହଁ, ମୁଁ ଓଡ଼ିଶା ମାତା ନୁହଁ, ଆଉ ମୁଁ ସିଆଡ଼ୁ ଆସିଛି। ନା କୋଉଠୁ? ନା କୋଉଠୁ ଆସିଛି ମୋ ମଠ ମୁଁ କହିବିନି। ତୁ ଭାବୁଛୁ ମୁଁ ଓଡ଼ିଶା ମାତା? ହେ ଓଡ଼ିଶାରେ ମାତା ଆମର ଏମିତି ହେବେନି ନା, କେବେ ହବାକୁ ବି ସ୍ୱପ୍ନରେ ଭାବି ନଥିବି ଲୋ ବାଟେଇ ମାତା। ତୁ ଯୋଉ ବାଟେ ବାଟେ ଆସିଛୁ, ବଣୁଆ ଜଙ୍ଗଲି ତତେ ସେଇ ବାଟେ ବାଟେ ପଠେଇଦେବେ। ଯଦି ନ ପଠେଇବେ, ମୁଁ ଯାଇକି ତତେ ପଠେଇଦେବି। ତୁ ସିଆଡ଼ୁ ଆସିକି ଆମ ଓଡ଼ିଶାରେ ରହିଛୁ, ବାଟେଇ ହେଇଛୁ, ଆମ ଜଙ୍ଗଲି ଆଉ ବଣୁଆଙ୍କୁ କଲବଲ କଲୁଣି, ତୁ ବହୁତ କଲବଲ କଲୁଣି ଲୋ, ତୁ ଯା। ତୁ କୋଉଠୁ ଆଇଛୁ କହିଲୁ ବାଟେଇ ମାତା? ମୁଁ କାହିଁ କହିବି? ଆ ଟିକେ କହୁନୁ। ମୁଁ କାହିଁ କହିବି? ଆ ଟିକେ କହ, ମୁଁ ଟିକେ ଶୁଣେ, କହ ମା ଟିକେ ଶୁଣିମେ। ଆ ତୁ କୋଉଠୁ ଆଇଛୁ ଟିକେ କହିଦେଉନୁ, ମୁଁ ଟିକେ ଶୁଣିଦିଏ। ନା, ତୁ ଶୁଣିଲେ ମୋର କ'ଣ କରିବୁ? ନାଇଁ, ମୁଁ ତୋର କ'ଣ କରିବି ନ କରିବି ତୁ ଖାଲି କହିଦେ, ମୁଁ ଖାଲି ଶୁଣିଦିଏ, ତାପରେ ତତେ ଦେଖିନେବି, ତତେ ଦେଖିଦେବି। ତୁ ଦେଖି ଦେଖି କ'ଣ କରିବୁ? ମୁଁ ଦେଖି ଦେଖି କ'ଣ କରିବି? ମାତା ଲୋ, ତୋର ଯୋଉ ଜଟର ଯୋଉ ଖୁଳପା ଦେଇନୁ, ତାକୁ ମୁଁ ଏମିତି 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 କରିକିରି ଆମ ଋଷିକୁଲିଆ ନଦୀ, ନହେଲେ ଲୁଣା, ନହେଲେ ଚିତ୍ରତୋଳା, ନହେଲେ ସମୁଦ୍ର। ଏ ସମୁଦ୍ରରେ ତ ଗନ୍ଧ ପାଣି, ତୋ ଗନ୍ଧ ଚୁଟିକି ମୁଁ ପକେଇବିନି ଲୋ। ସମୁଦ୍ରରେ ତୋର ଯୋଉ ତା ଭିତରେ ଯୋଉ ଗନ୍ଧ, ତାକୁ ମୁଁ ଜମା ସମୁଦ୍ରରେ ପକେଇବିନି। ଆଉ ପକେଇବି କୋଉଠି କହିଲୁ? ଚିତ୍ରତୋଳା ଟିକେ ଧର୍ମ ନଦୀରେ ଭାସି ଭାସିକି ଯାଇକି କୋଉଠି ଲାଗିବ, ତୁ ଟିକେ ମୁକ୍ତି ହେଇଯିବୁ। ତୁ କହୁନୁ। ନା, ମୁଁ ଜମା କହିବି। ଆଉ ତୁ କହୁନୁ। ମୁଁ ଜମା କହିବି। ଆଉ ତୁ କୋଉଠୁ ଆଇଛୁ କହୁନୁ। ନା, ମୁଁ ଜମା କହିବି। ଆରେ ତୁ କୋଉଠୁ ଆଇଛୁ କହ, କହ, କହ। ନା, ମୁଁ କହିବିନି, କହିବିନି, କହିବିନି। ଏମିତି ତ ଖାଲି ହେଲା ଲୋ ମା, ଚାରା କରା କଲା କିଏ ଏ ସେଇ ବାଟେଇ ମାତା। ତାପରେ କ'ଣ ହେଇଛି ନା, କହିଲା, କହିଲେ ଯୋଉ ବାପୁ ବାବା ନଥିଲେ ମୁଁ ସେଇଠୁ ଆଇଛି। ଲୋ ହେ, ଆଉ ବଣୁଆ ଜଙ୍ଗଲି କିଛି ପଚାରନା ତାକୁ, ତାକୁ କିଛି ଆଉ ପଚାରନା, ତାର କହିବାର ଶେଷ ହେଇଗଲା, ଆମେ ଶୁଣିଦେଲେ। ତାକୁ ଆଉ ଆମେ ଜମା ପଚାରିବାନି, ତାକୁ ସେଇ ବାଟେ ବାଟେ ବିଦା କରିଦିଅ। ସେ ଗୋଟେ ବଡ଼ ପ୍ରକାଣ୍ଡ ବଡ଼ ବଦମାସିଆ, ତାକୁ ସିଆଡ଼େ ତାକୁ ବିଦା କରିଦିଅ। ବଣୁଆ ଜଙ୍ଗଲି, ତୁମେ ଯା ବଣରେ ରୁହ, ଜଙ୍ଗଲରେ ନ, ତୁମ ଘରକୁ ଯା, ମୋର ବହୁତ ସାଡ଼େ କାମ, ମୁଁ ଫେର କୋଉ ମାତାଙ୍କ ବାବାଙ୍କ ପାଖକୁ ଯାଏ ମା, ମୁଁ ଫେରେ କ'ଣ କରିବି ନା କୋଉ ବାବା ମାତାଙ୍କ ପାଖକୁ ଆଉ ଯିବିନି। ଇଲୋ ବୋପାଲୋ, ମୁଁ ଯାଇ ଯାଇକି ଆଜି ମୋତେ ବହୁତ ପରିଶାନ ମୁଁ ହେଲିଣି ମା, ମୁଁ ଆଉ କେବେ ଯିବିନି, ମୋତେ ମା କ୍ଷମା କରିଦିଅ, ପ୍ରଭୁ ଜଗନ୍ନାଥ ମୋତେ କ୍ଷମା କରିଦିଅ। ମା, ଗପଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗୁ ନ ଲାଗୁ ମୁଁ ତ କହିଦେଲି। ଓଡ଼ିଶାର ମୋର ଗୃହିଣୀମାନଙ୍କୁ କହୁଛି, ସବୁ ଗପ ଶୁଣି ଶୁଣି ଟିକେ ବାବା ମାତାଙ୍କ କଥା ଏମିତି ଟିକେ ଖୁସି କରିବାକୁ କହିଲି। କେବେ କେବେ ଧିଅକୁ ନେବେନି। ଯଦି ମୁଁ ଭୁଲ କରିଥିବି ତାହେଲେ ନିଶ୍ଚିତ ନିଜର ସାଙ୍ଗ ଭାବି କ୍ଷମା କରିଦେବେ, କାହିଁକିନା ଗପ ଗପ ଭିତରେ ଟିକେ ଖଟା ମିଠା ତ ନିଶ୍ଚିତ ରହିବ। ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ଗୃହିଣୀମାନଙ୍କୁ ପ୍ରଣାମ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଦୌଡ଼ ଦୌଡ଼ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବେଇ ଦେବେ। ମା ପ୍ରଣାମ।